ସ୍ପେଶାଲି ଆଜିକା ୟୁଥ୍ ମାନଙ୍କ ପାଇଁକି, କାହିଁକିନା ଆପଣମାନେ ଜାଣିଥିବେ ଯେତେବେଳେ ଟିକଟକ୍ର ଜମାନା ଥିଲା, ସମସ୍ତେ ଟିକଟକ୍ କରୁଥିଲେ ଆଣ୍ଡ ଏବେ ରିଲ୍ସର ଜମାନା ଆସିଯାଇଛି। ସୋ ସବୁ ୟୁଥ୍ ମାନଙ୍କ ପାଇଁକି ଏଇ ସଙ୍ଗଟା, ଯେଉଁମାନେ ରିଲ୍ସ କରିବାକୁ ଭଲ ପାଆନ୍ତି, ଇନଷ୍ଟାଗ୍ରାମ ଆପ୍କୁ ବହୁତ ଭଲ ପାଆନ୍ତି, ସେମାନେ ଏଇ ମୁଁ ଚାହିଁବି ଏଇ ଯେଉଁ ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସଟା, ସେଇ ଗୀତରେ ରିଲ୍ସ ବନାନ୍ତୁ 15 ସେକେଣ୍ଡର ଆଣ୍ଡ ଆମମାନଙ୍କୁ ଟ୍ୟାଗ୍ କରନ୍ତୁ, ଡିରେକ୍ଟର ବାବୁ ଭାଇ, ମୁଁ, ଦୀତେଶ ଆଣ୍ଡ ଆମ ପ୍ରଡ୍ୟୁସର ସାର୍ ରାଜେନ୍ଦ୍ର ସାର୍ ଏବଂ କୋରିଓଗ୍ରାଫର ଡି ଦୀପକ, କାହିଁକିନା ଆମେ ଏଣ୍ଟାୟାର ଟିମ୍ ମେମ୍ବର୍ସ ବହୁତ କଷ୍ଟ କରିଛୁ, ବର୍ଷାରେ ନାଚିଛୁ, ଖରାରେ ଝାଳ ବୁହାଇଛୁ, ବହୁତ ସାରା ପରିଶ୍ରମ ଅଛି କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସୋ that ଆମେ ସେଇ ଭଲ ପାଇବାକୁ ନେଇକି ଆଗକୁ ଯିବୁ।
ସିମରନ ମ୍ୟାଡ଼ାମ୍, କ'ଣ କହିବେ ଯେ ଏଇ ଗୀତଟା 3 ମିନିଟ୍ରୁ ଅଧିକା ଅଛି, 3 ମିନିଟ୍ ଭିତରେ କ'ଣ ଗୋଟେ ହିରୋ ଆପଣ ଅଛନ୍ତି, ହିରୋଇନ୍, ଯେ କ'ଣ ରହିଛି ଆ ଭିତରେ? ଖାଲି ଲଭ୍ ରହିଛି ନା କିଛି ଅଲଗା ରହିଛି?
ନାଇଁ, ମୁଁ କହିବି ଯେ ଏଇ ଗୀତଟା ପୁରା ମସ୍ତି ଭରା ଗୀତଟା, ଗୋଟେ ଅଲଗା ଧୁମ୍ ବାଲା ଭାଇବ୍ ଅଛି, ଧୁମ୍ ମସ୍ତି ବାଲା ଭାଇବ୍। ଯେଉଁମାନେ ବି ଶୁଣିବେ ଏଇ ଗୀତକୁ, ଅବଶ୍ୟ ଟିକେ ଝୁମିବାକୁ ଇଚ୍ଛା ହେବ, ଡ୍ୟାନ୍ସ କରିବାକୁ ଇଚ୍ଛା ହେବ। ତ ଏଇଟା ଟିକେ ପୁରା ଅଲଗା ପ୍ରକାର ଟିକେ ଭାଇବ୍ ଅଛି, ଏକଦମ ଫାଡ଼ୁ ବାଲା, ଅଲଗା ପ୍ରକାର, ଏକଦମ ଜୋନ୍ ବାଲା ନେଇଯିବ। ତ ଯେଉଁମାନେ ଶୁଣିଛନ୍ତି ସେମାନେ ଜାଣୁଛନ୍ତି, ଯେଉଁମାନେ ଶୁଣିନାହାନ୍ତି ମୁଁ ଏହା କହିବି, ଯାଆନ୍ତୁ ଓମ୍ ସୋମ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ମୁଁ ବି ଏବେ ଗୀତ ଦେଖୁଥିଲି, ଫୁଟ୍ ଷ୍ଟେପିଂ ଅଛି, ହିରୋଙ୍କର ଡ୍ୟାନ୍ସ ବହୁତ ଭଲ ଅଛି। ଆପଣଙ୍କର ବି ଡ୍ୟାନ୍ସ ବହୁତ ଭଲ ଅଛି। ଆପଣଙ୍କ ହାତରେ ମୋବାଇଲ କ'ଣ କରିକି କରୁଛନ୍ତି, ମୁଁ ଅବଶ୍ୟ ଭଲ କି ଦେଖିନି, କିନ୍ତୁ ଆପଣଙ୍କର ଯେଉଁ ପିକ୍ଚରାଇଜେସନ୍ ଏବଂ ହିରୋଙ୍କର ଯେଉଁ ଡ୍ୟାନ୍ସ କମାଲ ଅଛି। ଯେ ମୁଁ କହିବି ଯେ ଯେହେତୁ ଆପଣ ୟଙ୍ଗ ଜେନେରେସନକୁ ଫଲୋ କରୁଛନ୍ତି, କିଛି ମେସେଜ ରହିଛି କି ଏଥିରେ? କାରଣ ରିଲ୍ ବହୁତ ଡେଞ୍ଜର ବି, ଆପଣ ଜାଣିଥିବେ ଯେ ଯେଉଁମାନେ ଛୋଟ ଛୋଟ ପିଲାମାନେ ଡେଞ୍ଜର କରୁଛନ୍ତି, ତାକୁ ବି ଗୋଟେ ସଚେତନ ଆବଶ୍ୟକତା। ଖାଲି ଆମେ ରିଲ୍ କରିଦେଇକି ପପୁଲାର ହେଇଯା, ସିଏ ବି ଠିକ୍ ନୁହଁ।
ଡେଫିନେଟଲି, କେବଳ ରିଲ୍ ମାଧ୍ୟମରେ ନୁହଁ, ଆଜିକାଲି ଯେଉଁ କାମ ବି ଆପଣ କରୁଛନ୍ତି ତା'ର ଆଡ଼ଭାଣ୍ଟେଜେସ୍ ଥାଏ ଆଉ ଡିସଆଡ଼ଭାଣ୍ଟେଜେସ୍ ଥାଏ। ତ ମୁଁ ଚାହିଁବି ଯେଉଁମାନେ ରିଲ୍ସ କରୁଛନ୍ତି, ସ୍ପେଶାଲି ରିଲ୍ସ ମାନେ ଯେଉଁମାନେ କରୁଛନ୍ତି, ରିଲ୍ସ ଲଭର୍, ସେମାନେ କରନ୍ତୁ, ବଟ୍ ଯେଉଁମାନେ ରିସ୍କ ଜାଗାକୁ ଯାଇକି ସେମାନେ କରୁଛନ୍ତି ନା, ବହୁତ ସାରା ସୁଇସାଇଡ଼୍ ବି ହେଇଯାଉଛି, ମୁଁ ନ୍ୟୁଜ୍ ପାଏ, ତ ସେଇଟା ନ କରନ୍ତୁ। ମାନେ ଅବଭିୟସଲି ମଜାମସ୍ତି କରନ୍ତୁ, ବଟ୍ ଲାଇଫଟା, ଜୀବନଟା ସବୁଠୁ ବଡ଼ ଜିନିଷ ମୁଁ ଭାବେ। ତ ଜୀବନଠାରୁ ମୂଲ୍ୟ ଆଉ କିଛି ନାହିଁ ଆମ ପାଖରେ। ତ ଆପଣମାନେ ଟିକେ ଜଗି ରଖିକି ରିଲ୍ସ କରନ୍ତୁ, ସେଇଆ ହେବ ମେସେଜ୍।
ଆଉ ମ୍ୟାଡ଼ାମ୍, ଆପଣ ବି ସିନେମାରେ କାମ କଲେଣି, ଯେ ସିନେମା ଆଉ ମ୍ୟୁଜିକ୍ ଭିଡ଼ିଓ ଭିତରେ କ'ଣ ତଫାତ ରହିଛି? କାରଣ ସିନେମା ହେଉଛି ଡିଫରେଣ୍ଟ ପାର୍ଟ, ମ୍ୟୁଜିକ୍ ଭିଡ଼ିଓ 3 ମିନିଟ୍ର ଗୋଟେ କରିବା, ଏ ଭିତରେ କିଛି ତଫାତ ରହିଛି ନା ସେମ୍?
ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ହେଇଗଲା, ସିରିଏଲ୍ ହେଇଗଲା, ସିନେମା ହେଇଗଲା, ଏଇ ସବୁ ତିନିଟା ହେଲା ଅଲଗା ଜନରା ଆଣ୍ଡ ତିନିଟାକର ପୁରା ଅଲଗା ଅଲଗା ଅଡ଼ିଏନ୍ସ ଥାଏ। ମ୍ୟୁଜିକ୍ ଭିଡ଼ିଓରେ ପୁରା ଟୋଟାଲ୍ ଡିଫରେଣ୍ଟ ଅଡ଼ିଏନ୍ସ ଅଛି ଆଣ୍ଡ ସିରିଏଲ୍ ମାନେ ଯେଉଁମାନେ ସିରିଏଲ୍ ଆର୍ଟିଷ୍ଟ, ମୁଁ ଯେମିତି ସିରିଏଲ୍ କରିଛି ତ ମୋର ଅଲଗା ଫ୍ୟାନ୍ ବେସ୍ ଅଛି, ସିରିଏଲ୍ ମାନଙ୍କର ଗୋଟେ ଅଲଗା ଫ୍ୟାନ୍ ବେସ୍ ଥାଏ। ସେମାନେ ଚରିତ୍ରକୁ ସେମାନେ ଭାବି ଦିଅନ୍ତି ଯେ ରିଅଲ୍ କ୍ୟାରେକ୍ଟର। ସିନେମା ମାନେ ବର୍ଷକୁ ଥରେ ହେବ ଆଣ୍ଡ ବହୁତ ଲାଗେ କି ଏମିତି ହଁ ଗୋଟେ ସବୁ ଲୋକମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରୁ, ସେଇଟା ବି ଗୋଟେ ଅଲଗା ମଜା ଥାଏ, ଗୋଟେ କମ୍ ଦିନରେ ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଏ। କିନ୍ତୁ ସିରିଏଲରେ ଗୋଟେ ଲାଗେ ଯେ ଏତେ ବର୍ଷ, 2 ବର୍ଷ, 3 ବର୍ଷ ଧରି କାମ କରୁଛୁ, ତ ସେଇଟା ଗୋଟେ ଫ୍ୟାମିଲି ଲାଗିଯାଏ, ଲାଗେ କି ହଁ, ଏମାନେ ସବୁ ଆମ ରିଅଲ୍ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି। ତ ତିନିଟାଙ୍କର ଜୋନ୍ ପୁରା ଅଲଗା, ତ ମୁଁ କାହାକୁ କାହା ସହିତ କମ୍ପେୟାର କରିପାରିବିନି। ବାସ୍ ଏତିକି କହିବି, ତିନିଟା ଯେବେ ବି ମୁଁ କରେ ଏନ୍ଜୟ କରେ। ମୋତେ ବାସ୍ ଆକ୍ଟିଂ କରିବାର ଅଛି, ଏଇ ତିନିଟା ଆକ୍ଟିଂ ଅଛି। I love to do acting bus.